କିନ୍ନରଙ୍କୁ ଶିକ୍ଷା ଏବଂ ସୁରକ୍ଷା ଦିଆଯାଉଛି କି? ଇଏ ତଥ୍ୟ ବର୍ତ୍ତମାନ ସମୟରେ ମଗାଯାଉଛି ଏବଂ ଇଏ ତଥ୍ୟ ମାଗିଛନ୍ତି ବିଭାଗୀୟ ସଚିବ। ଯାହା କୁହାଯାଉଛି କି କେତେ ଜଣ ଟ୍ରାନ୍ସଜେଣ୍ଡରକୁ ଶିକ୍ଷା ଦିଆଯାଇଛି, କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ମାଗିଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ସୋନିଆ ବେହେରା। ତୁରନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। କେଉଁ ଜିଲ୍ଲାରେ କେତେ ଜଣ କିନ୍ନରଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ଦେବା ପାଇଁ ଚିଠି ଜରିଆରେ ଉଲ୍ଲେଖ କରାଯାଉଛି। କିନ୍ନରଙ୍କୁ ଶିକ୍ଷା ଏବଂ ସୁରକ୍ଷା ଦିଆଯାଉଛି କି? ଇଏ ତଥ୍ୟ ବର୍ତ୍ତମାନ ସମୟରେ ମଗାଯାଉଛି ଏବଂ ଇଏ ତଥ୍ୟ ମାଗିଛନ୍ତି ବିଭାଗୀୟ ସଚିବ। ଯାହା କୁହାଯାଉଛି କି କେତେ ଜଣ ଟ୍ରାନ୍ସଜେଣ୍ଡରକୁ ଶିକ୍ଷା ଦିଆଯାଇଛି, କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ମାଗିଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ସୋନିଆ ବେହେରା। ତୁରନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। କେଉଁ ଜିଲ୍ଲାରେ କେତେ ଜଣ କିନ୍ନରଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ଦେବା ପାଇଁ ଚିଠି ଜରିଆରେ ଉଲ୍ଲେଖ କରାଯାଉଛି। କିନ୍ନରଙ୍କୁ ଶିକ୍ଷା ଏବଂ ସୁରକ୍ଷା ଦିଆଯାଉଛି କି? ଇଏ ତଥ୍ୟ ବର୍ତ୍ତମାନ ସମୟରେ ମଗାଯାଉଛି ଏବଂ ଇଏ ତଥ୍ୟ ମାଗିଛନ୍ତି ବିଭାଗୀୟ ସଚିବ। ଯାହା କୁହାଯାଉଛି କି କେତେ ଜଣ ଟ୍ରାନ୍ସଜେଣ୍ଡରକୁ ଶିକ୍ଷା ଦିଆଯାଇଛି, କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ମାଗିଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ସୋନିଆ ବେହେରା। ତୁରନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। କେଉଁ ଜିଲ୍ଲାରେ କେତେ ଜଣ କିନ୍ନରଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ଦେବା ପାଇଁ ଚିଠି ଜରିଆରେ ଉଲ୍ଲେଖ କରାଯାଉଛି। କିନ୍ନରଙ୍କୁ ଶିକ୍ଷା ଏବଂ ସୁରକ୍ଷା ଦିଆଯାଉଛି କି? ଇଏ ତଥ୍ୟ ବର୍ତ୍ତମାନ ସମୟରେ ମଗାଯାଉଛି ଏବଂ ଇଏ ତଥ୍ୟ ମାଗିଛନ୍ତି ବିଭାଗୀୟ ସଚିବ। ଯାହା କୁହାଯାଉଛି କି କେତେ ଜଣ ଟ୍ରାନ୍ସଜେଣ୍ଡରକୁ ଶିକ୍ଷା ଦିଆଯାଇଛି, କେତେ ଜଣ ଟ୍ରାନ୍ସଜେଣ୍ଡରଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ମାଗିଛି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ସମସ୍ତ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ ସୋନିଆ ବେହେରା। ତୁରନ୍ତ ପୂର୍ଣ୍ଣାଙ୍ଗ ତଥ୍ୟ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଉଛି। କେଉଁ ଜିଲ୍ଲାରେ କେତେ ଜଣ କିନ୍ନରଙ୍କୁ ଶିକ୍ଷା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାର ତଥ୍ୟ ଦେବା ପାଇଁ ଚିଠି ଜରିଆରେ ଉଲ୍ଲେଖ କରାଯାଉଛି।